ହ୍ୟାଲୋ, ନମସ୍କାର। ଆସନ୍ତୁ ଆଜି ଶିଖିବା ଭାରତର ଐତିହାସିକ ସ୍ମାରକୀ ବା ହିଷ୍ଟୋରିକାଲ ମନୁମେଣ୍ଟସ୍ ଅଫ୍ ଇଣ୍ଡିଆ। ତ ଚାଲ ଶିଖିବା ଆଜିର ମନୁମେଣ୍ଟସ୍ ବିଷୟରେ। ଆଗ୍ରା ଫୋର୍ଟ, ଏଇଟା ହେଉଛି ଆମର ମୋଗଲ ଏମ୍ପରର ଆକବର ସମୟରେ ହେଇଥିଲା ଏବଂ କେଉଁଠି ଅବସ୍ଥିତ ସେଇଟା? ଆଗ୍ରା, ଉତ୍ତରପ୍ରଦେଶରେ। ନେକ୍ସଟ ହେଉଛି ଅଜନ୍ତା କେଭ୍ସ, ଯେଉଁଟାକି ସତ୍ୟଭାମା ଡାଇନାଷ୍ଟି ସେମାନେ ବନେଇଥିଲେ। ଆଉ କେଉଁ ଜାଗାରେ ଅବସ୍ଥିତ ସେଟା? ଔରଙ୍ଗାବାଦ, ମହାରାଷ୍ଟ୍ରରେ। ସେମିତି ବାରା ଇମାମବାରା, ଆସଫ ଉଦ୍ ଦୌଲା ନବାବ ଅୱାଧ, ଏଇଟା ସେ ବନେଇଥିଲେ ଏବଂ ଅବସ୍ଥିତ ଅଛି ସେଟା ଲକ୍ଷ୍ନୌ, ଉତ୍ତରପ୍ରଦେଶରେ। ବିବିକା ମକବାରା ଗୋଟେ ଜାଗା ଅଛି, ଯେଉଁଟାକି ଆପଣ ସେଟା ବି ଦେଖିଥିବେ। ସେଟା ବନେଇଥିଲା ସେ ମୋଗଲ ଏମ୍ପରର ଔରଙ୍ଗଜେବ। ସେଟା ଔରଙ୍ଗାବାଦରେ, ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ ଦେଖିବା ଆମେ ଏଲିଫେଣ୍ଟା କେଭ୍ସ। ଆକ୍ଚୁଆଲି ତାର ନାମ ନାହିଁ, ହେଲେ ଏଠି ଲେଖା ହେଇଛି ନୋ ଏକ୍ଜାକ୍ଟଲି ନୋନ୍। ସେଟା ଅଛି କି ଏଠି ମୁମ୍ବାଇ ହାର୍ବର, ମହାରାଷ୍ଟ୍ର ପାଖରେ। ନେକ୍ସଟ ଆମେ ଦେଖିବା ଏଲୋରା କେଭ୍ସ। ଏଲୋରା କେଭ୍ସ କିଏ କରିଥିଲେ? କାଲାଚୁରୀ, ଚାଲୁକ୍ୟ ଆଣ୍ଡ ରାଷ୍ଟ୍ରକୂଟ ଡାଇନାଷ୍ଟି, ସେ ତାଙ୍କ ବଂଶଧର ମାନେ କରିଥିଲେ ଏବଂ ସେଟା ଅଛି କୋଉଠି? ଔରଙ୍ଗାବାଦ, ମହାରାଷ୍ଟ୍ରରେ। ଆଉ ଗୋଟେ ନାମ ଶୁଣିଥିବେ, ଫତେପୁର ସିକ୍ରି। ଏଇଟା ଦେଖନ୍ତୁ ଥାର୍ଡଟା, ମୋଗଲ ଏମ୍ପରର ଆକବର ସେ ବନେଇଥିଲା। ଅଛି କି ଏଠି? ଆଗ୍ରା, ଉତ୍ତରପ୍ରଦେଶ। ଆହୁରି ନେକ୍ସଟ ଆସିଲା ଆମର ଗେଟୱେ ଅଫ୍ ଇଣ୍ଡିଆ। ଏଇଟା ବନେଇଥିଲା କିଏ? ଜର୍ଜ ବିଟେଟ୍ ଡିଜାଇନ କରିଥିଲେ, କିନ୍ତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ ହିଁ ତିଆରି ହେଇଥିଲା। ଏଇଟା ମୁମ୍ବାଇ ସିଟି ଉପରେ ଅଛି। ଆପଣ ଏଇଟା ମହାରାଷ୍ଟ୍ରରେ ଏଇଟା, ବୁଝିପାରିଲେ? ତାପରେ ଆମେ ଆସିବା ନେକ୍ସଟ ଦେଖିବା। ନେକ୍ସଟ କ'ଣ କ'ଣ ଅଛି ସେଟା ଆମେ ଟିକେ ଭଲକି ଦେଖିନେବା। ଚାଲନ୍ତୁ, ନେକ୍ସଟ ଅଛି ଆପଣଙ୍କର Brihadeshwara Temple, known as a Raja Rajeshwara Temple. ଏଟା କିଏ କରିଥିଲେ? ରାଜା ରାଜା ଚୋଳ ୱାନ୍। ଏଟା କୋଉଠି ଅବସ୍ଥିତ? ତାଞ୍ଜାବୁର, ତାମିଲନାଡୁରେ ଅବସ୍ଥିତ। ନେକ୍ସଟ ଅଛି ଆମର ଚାର ମିନାର। ଚାର ମିନାର ହେଉଛି କିଏ ବନେଇଥିଲେ? ସେ କୁଲି କୁତବ ଶାହ। ଏଟା କୋଉଠି ଅଛି? ହାଇଦ୍ରାବାଦ, ତେଲେଙ୍ଗାନାରେ। ବୁଝିପାରିଲେ? ନେକ୍ସଟ ଅଛି ଆମର ଦିଲବାରା ଟେମ୍ପଲ୍ସ। ସେଟା ହେଉଛି ବାସ୍ତୁପାଲ ତେଜପାଲ, ତାଙ୍କ ସମୟରେ ବନା ହେଇଥିଲା ଏବଂ ଅଛି ଏଇଟା କୋଉଠି? ମାଉଣ୍ଟ ଆବୁ, ରାଜସ୍ଥାନ ପାଖରେ। ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଆମର ଗୋଲ୍ଡେନ ଟେମ୍ପୁଲ। ଗୋଲ୍ଡେନ ଟେମ୍ପୁଲ କାହା ସମୟରେ ବନା ହେଇଥିଲା? ଫୋର୍ଥ ଶିଖ ଗୁରୁ, ଗୁରୁ ରାମଦାସ, ତାଙ୍କ ସମୟରେ ବନା ହେଇଥିଲା ଏବଂ ଅବସ୍ଥିତ ଅଛି ଅମୃତସର, ପଞ୍ଜାବ। ନେକ୍ସଟ ଦେଖିବା ଗ୍ରୁପ ଅଫ ହାମ୍ପି ମନୁମେଣ୍ଟସ୍, ବିଜୟନଗର ଏମ୍ପାୟାର, ତାଙ୍କ ସମୟରେ ବନାଇଥିଲା। ହାମ୍ପି, କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ହାବା ମହଲ। ହାବା ମହଲ କିଏ ବନେଇଥିଲେ? ମହାରାଜା ସୱାଇ ପ୍ରତାପ ସିଂ। ସେଟା ଅଛି ଆମର ଜୟପୁର, ରାଜସ୍ଥାନରେ। ତାପରେ ହୁମାୟୁନ ଟମ୍ବ, ଏଟା କାହା ସମୟରେ ବନା ହେଇଥିଲା? Akbar and Humayun's wife Empress Bega Begum, ତାଙ୍କ ସମୟରେ ବନା ହେଇଥିଲା ଏବଂ ଅଛି ସେଇଟା ଦିଲ୍ଲୀରେ। ଆସିଗଲା next India Gate. India Gate design by Edwin Lutyens, ତାଙ୍କ ସମୟରେ ଏଇଟା ତିଆରି ହେଇଥିଲା ଏବଂ ଅଛି କୋଉଠି? ଦିଲ୍ଲୀରେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର ଜଗନ୍ନାଥ ଟେମ୍ପଲ, ଯାହା ଆମର ଜଗନ୍ନାଥ ମନ୍ଦିର। ସେ କାହା ସମୟରେ? ରାଜା ଅନନ୍ତବରମ ଚୋଡ଼ଗଙ୍ଗ ଦେବ, ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି, ତାଙ୍କ ସମୟରେ ତିଆରି ହେଇଥିଲା ଏବଂ ଅଛି କୋଉଠି? ଆମର ତ ଜାଣିଛନ୍ତି, ପୁରୀ ଆଉ ଓଡ଼ିଶା, ପୁରୀ ଓଡ଼ିଶା, ଆମ ଓଡ଼ିଶା ଭିତରେ। ନେକ୍ସଟ ଅଛି ଜାମା ମସଜିଦ। ଜାମା ମସଜିଦ ମୋଗଲ ଏମ୍ପରର ଶାହଜାହାନ, ତାଙ୍କ ସମୟରେ ତିଆରି ହେଇଥିଲା ଏବଂ ଅଛି କୋଉଠି? ଦିଲ୍ଲୀରେ। ଯନ୍ତର ମନ୍ତର କିଏ ତିଆରି କରିଥିଲେ? ସେ ହେଉଛି ମହାରାଜା ଜୟସିଂ। ଅଛି କୋଉଠି? ଦିଲ୍ଲୀରେ ଅବସ୍ଥିତ। ତାପରେ ଆସିଗଲା ଖାଜୁରାହୋ ଗ୍ରୁପ ଅଫ ମନୁମେଣ୍ଟସ୍। ଏଇଟା କୋଉ ରାଜା ସମୟରେ ହେଇଥିଲା? ଚାଣ୍ଡେଲା ଡାଇନାଷ୍ଟି, ତାଙ୍କ ସମୟରେ ହେଇଥିଲା ଏବଂ ଛତ୍ରପୁର, ମଧ୍ୟପ୍ରଦେଶରେ ଅଛି।
ଖାଜୁରାହୋ ଗ୍ରୁପ ଅଫ୍ ମନୁମେଣ୍ଟସଟା, ବୁଝିପାରିଲେ? ନେକ୍ସଟ ଅଛି ଆମର କୋଣାର୍କ ସନ୍ ଟେମ୍ପୁଲ ବା କୋଣାର୍କ ଆମର ସୂର୍ଯ୍ୟ ମନ୍ଦିର ଯୋଉଟା, ସେଇଟା ବନେଇଥିଲେ ଆମର ନରସିଂହା ଦେବ ୱାନ୍, ଯୋଉଟାକି ଆମର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି, ତାଙ୍କ ସମୟରେ। ଆଉ ଆପଣ ତ ଜାଣିଛନ୍ତି, ଆମର କୋଣାର୍କ ମନ୍ଦିର କୋଣାର୍କ ଓଡ଼ିଶାରେ ଅଛି। ଆସନ୍ତୁ ତାପରେ ଦେଖିବା ନେକ୍ସଟ କ'ଣ କ'ଣ ଅଛି। ଆମର ଲିଙ୍ଗରାଜ ମନ୍ଦିର, ଯୋଉଟା ଲିଙ୍ଗରାଜ ଟେମ୍ପୁଲ, ସୋମବାଂଶୀ ବାମସୀ ଡାଇନାଷ୍ଟି ତାଙ୍କ ସମୟରେ ହେଇଥିଲା ଏବଂ ଅଛି କେଉଁଠି? ଭୁବନେଶ୍ୱର, ଓଡ଼ିଶାରେ। ଲୋଟସ୍ ଟେମ୍ପୁଲ, ସେ ଆର୍କିଟେକ୍ଟ ଫାରିବର୍ଜ ସାହବା, ତାଙ୍କ ସମୟରେ ହେଇଥିଲା ଏବଂ ଅଛି କେଉଁଠି? ଦିଲ୍ଲୀରେ ଅଛି। ନେକ୍ସଟ ଆମେ ଦେଖିବା ମକ୍କା ମସଜିଦ, ଯୋଉଟା ବନେଇଥିଲେ ମହମ୍ମଦ କୁଲି କୁତବ ଶାହ, ଅଛି କେଉଁଠି? ହାଇଦ୍ରାବାଦ, ତେଲେଙ୍ଗାନାରେ। ତାପରେ ଦେଖିବା ମେହରାନଗଡ଼ ଫୋର୍ଟ, ଯେଉଁଟା ରାଓ ଯୋଦ୍ଧା ତାଙ୍କ ସମୟରେ ହେଇଥିଲା, ଅଛି କେଉଁଠି? ଯୋଧପୁର, ରାଜସ୍ଥାନ। ନେକ୍ସଟ ଦେଖିବା ଆଉ କ'ଣ ମନୁମେଣ୍ଟସ୍ ଅଛି। ମୋତି ମସଜିଦ, ମୋଗଲ ଏମ୍ପରର ଶାହଜାହାନ ତାଙ୍କ ସମୟରେ ହେଇଥିଲା ମୋତି ମସଜିଦ ଏବଂ ଅଛି କେଉଁଠି ଅବସ୍ଥିତ ସେଟା? ଆମ ଆଗ୍ରା, ଉତ୍ତରପ୍ରଦେଶରେ। ନାଳନ୍ଦା ୟୁନିଭର୍ସିଟି କାହା ସମୟରେ ହେଇଥିଲା? ଗୁପ୍ତା ଡାଇନାଷ୍ଟି ତାଙ୍କ ସମୟରେ। ଅଛି କେଠି? ରାଜଗୀର, ନାଳନ୍ଦା, ଏଟା ବିହାରରେ ଅବସ୍ଥିତ। ନେକ୍ସଟ ଆମର ଅଛି ପୁରାନ କିଲା, ଓଲ୍ଡ ଫୋର୍ଟ ଯେଟା, ସେଟା ହେଉଛି ଶେରଶାହ ସୁରି ବନେଇଥିଲେ, ଦିଲ୍ଲୀରେ ଅବସ୍ଥିତ। ନେକ୍ସଟ ଦେଖିବା କୁତବ ମିନାର। କୁତବ ମିନାର କିଏ ବନେଇଥିଲେ? କୁତୁବୁଦ୍ଦିନ ଆଇବାକ। ସେଟା କେଉଁଠି ଅଛି? ଦିଲ୍ଲୀରେ ଅବସ୍ଥିତ। ରେଡ୍ ଫୋର୍ଟ କେଉଁଠି ଅଛି? ଦିଲ୍ଲୀରେ। ବନେଇଥିଲେ କିଏ? ମୋଗଲ ଏମ୍ପରର ଶାହଜାହାନ, ସେ ବି ମଧ୍ୟ ଦିଲ୍ଲୀରେ ଅଛି। ତାଜମହଲ କେଉଁଠି ଅଛି? ମୋଗଲ ଏମ୍ପରର ଶାହଜାହାନ ବନେଇଥିଲେ, ଆଗ୍ରାରେ ଅଛି, ଉତ୍ତରପ୍ରଦେଶରେ। ନେକ୍ସଟ ଦେଖିବା। ନେକ୍ସଟ ଅଛି ସେଭେନ୍ ପାଗୋଡାସ୍ ଅଫ୍ ମହାବଳୀପୁରମ୍। ଆମର ନରସିଂହବରମ ଟୁ ରାଜା ତାଙ୍କ ସମୟରେ ବନାଇଥିଲା ଏବଂ ଅଛି ସେଇଟା ଆମର ମହାବଳୀପୁରମ୍, ତାମିଲନାଡ଼ୁରେ। ନେକ୍ସଟ ଦେଖିବା ଥିଲାଇ ନଟରାଜ temple, made collectively by Pallava, Chola, Pandya ଏମାନଙ୍କ ସମୟରେ ହୋଇଥିଲା। ତ ଅଛି କେଉଁଠି? ଚିଦାମ୍ବରମ, ତାମିଲନାଡ଼ୁ, ଚେନ୍ନାଇ ପାଖରେ ହିଁ ଅଛି। ନେକ୍ସଟ ଆମେ ଦେଖିବା ଥାଉଜେଣ୍ଡ ପିଲାର୍ସ ଯେଉଁ temple, also known as Rudreshwara Swami temple, Kakatiya dynasty ସମୟରେ ହେଇଥିଲା, ହନମକଣ୍ଡା, ତେଲେଙ୍ଗାନା ଏଇ ଜାଗାରେ ଅବସ୍ଥିତ। ନେକ୍ସଟ ଆମେ ଦେଖିବା ଭିକ୍ଟୋରିଆ ମେମୋରିଆଲ, ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବନେଇଥିଲେ, କଲିକତା, ୱେଷ୍ଟ ବେଙ୍ଗଲରେ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ସାଧାରଣ ଜ୍ଞାନ ଶିଖନ୍ତୁ ଆଉ କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ହୁଅନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।